ଏବେ ଚିନ୍ତା ବଢ଼ାଉଛି ଷ୍ଟ୍ରୋକ୍। ଏଥିପାଇଁ ବିପଦରେ ଯୁବପିଢ଼ି। ଷ୍ଟ୍ରୋକ୍ରେ ପ୍ରାଣ ହରାଉଛନ୍ତି କମ୍ ବୟସର ପିଲା। ବ୍ରେନ୍ ଷ୍ଟ୍ରୋକ୍ରେ ଅଧିକ ଶିକାର ହେଉଛନ୍ତି ଯୁବପିଢ଼ି। ତେବେ କାହିଁକି ଏହା ଏବେ ଚିନ୍ତାର ବିଷୟ ପାଲଟିଛି? ଯୁବପିଢ଼ି ଏମିତି ଖାଉଛନ୍ତି ଯାହା ଶରୀର ଉପରେ ଏତେ ପ୍ରଭାବ ପକାଉଛି। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓ। ବ୍ରେନ୍ ଷ୍ଟ୍ରୋକ୍ ଏହା ଏମିତି ଏକ ରୋଗ ଯାହା ଧୀରେ ଧୀରେ ଯୁବପିଢ଼ିମାନଙ୍କୁ ଶିକାର ବନାଉଛି। ବର୍ତ୍ତମାନ କମ୍ ବୟସର ପିଲାମାନେ ଏହି ମାରାତ୍ମକ ରୋଗ କବଳରେ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ପିଲାମାନଙ୍କୁ ହେଉଛି? ତେବେ ଏହା ତିନୋଟି ମୁଖ୍ୟ କାରଣ ଜାଣି ରଖନ୍ତୁ। ବ୍ରେନ୍ ବା ମସ୍ତିଷ୍କ ଆମ ଶରୀରର ମୁଖ୍ୟ ଅଙ୍ଗ। ମସ୍ତିଷ୍କ ଆମ ଶରୀରର ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ଏହିସବୁ କାର୍ଯ୍ୟ ମସ୍ତିଷ୍କରେ ଥିବା ବିଭିନ୍ନ କୋଶିକା ମାଧ୍ୟମରେ ହୋଇଥାଏ। ଏହି କୋଷଗୁଡ଼ିକ ମସ୍ତିଷ୍କରେ ଅହରହ ରକ୍ତ ପ୍ରବାହ, ଅମ୍ଳଜାନ ଓ ଗ୍ଲୁକୋଜ ଉପରେ ନିର୍ଭର କରିଥାନ୍ତି। ତେବେ କୌଣସି କାରଣରୁ ମସ୍ତିଷ୍କକୁ ରକ୍ତ ପ୍ରବାହ ଠିକ୍ ଭାବେ ହୋଇନପାରିଲେ ମସ୍ତିଷ୍କର କୋଷଗୁଡ଼ିକ ମରିଯାଆନ୍ତି, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟପେୟ ମଧ୍ୟରେ ଅନିୟମିତତା ଷ୍ଟ୍ରୋକ୍ ହେବାର କାରଣ ହୋଇଥାଏ। ଏହା ସହିତ ଡାଇବେଟିସ୍, ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ, ହୃଦରୋଗ, ମାନସିକ ଚାପ, ମେଦବହୁଳତା ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ। ଦୁର୍ଭାଗ୍ୟବଶତଃ ଯୁବକମାନଙ୍କ କ୍ଷେତ୍ରରେ ଏହି ବିପଦ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବ୍ରେନ୍ ଷ୍ଟ୍ରୋକ୍ର ପ୍ରଥମ କାରଣ ହେଉଛି ସାଧାରଣରେ ଯୁବପିଢ଼ିମାନଙ୍କ ନିକଟରେ ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଯାଉଛି। ଏହା ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ାଉଛି। ଉଚ୍ଚ ରକ୍ତଚାପ ଯୋଗୁଁ ଧମନୀ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ମସ୍ତିଷ୍କର ଶିରା ଫାଟିଯାଇ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ ଉଚ୍ଚ ରକ୍ତଚାପ 20ରୁ 40 ବର୍ଷ ବୟସର ଯୁବପିଢ଼ିଙ୍କୁ ପ୍ରଭାବିତ କରିଥାଏ। ଦ୍ୱିତୀୟତଃ, ମଧୁମେହ ସମସ୍ୟା ଯୁବକମାନଙ୍କ ମଧ୍ୟରେ ଅତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକି ଷ୍ଟ୍ରୋକ୍ ହେବାର ଅନ୍ୟ ଏକ କାରଣ। ଡାଇବେଟିସ୍ ଆପଣଙ୍କ ସ୍ନାୟୁକୋଷଗୁଡ଼ିକୁ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ଯୁବପିଢ଼ିମାନେ ଧୂମପାନ କରିବା ଦ୍ୱାରା ଏହା ଏକ ପ୍ରମୁଖ କାରଣ ହୋଇଥାଏ। ଯେଉଁମାନେ ପ୍ରତିଦିନ ସିଗାରେଟ୍ ପିଇଥାନ୍ତି, ସେମାନଙ୍କ ପାଖରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଯାହା ଷ୍ଟ୍ରୋକ୍ ମାରିବାର ଆଶଙ୍କା ମଧ୍ୟ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଯେକୌଣସି ବୟସରେ ଲୋକଙ୍କୁ ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଥାଏ। ସମସ୍ତଙ୍କୁ ଏଥିରୁ ବଞ୍ଚି ରହିବା ଆବଶ୍ୟକ ଅଟେ। ଅଧିକରୁ ଅଧିକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ।